ଆପଣ ବିଶ୍ୱାସ କରିବେନି, ମୋ ପାଦ ତଳୁ ମାଟି ଖସିଗଲା। ସେ କଥା ଯେତେବେଳେ ମୁଁ ଶୁଣିଲି, ମାନେ ଭାଇରେ, କ'ଣ କଲି ଭୁଲ? ମୁଁ କାମ କରିବାକୁ ଆସିଛି ନା ଏ ଲୋକ ସହିତ ମୁଁ ଶୋଇବାକୁ ଯିବି? ମାନେ ପଇସା, ଏକୁଟିଆ ଗରିବ ଛୁଆଟା, ତତେ ତୁ ଭୁବନେଶ୍ୱର ଭଡ଼ା ରହୁଛୁ ତ? ମାନେ ଆଜ୍ଞା। ନା କେତେ ଟଙ୍କା ଘର ଭଡ଼ା ନେଉଛି? ମୁଁ କହିଲି 7,000 ଟଙ୍କା। ନା 7,000 ଟଙ୍କା କେଉଁଠୁ ଆଣିବୁ ତୁ? ତୁ କାମ କର, ମୋର ଗୋଟେ ଫ୍ଲାଟ୍ ତତେ ଦେଇଦେବି ଭୁବନେଶ୍ୱରରେ, ତତେ ସୁନା ଗହଣାରେ ଛାଇଦେବି, ଆଉ ତୁ ଖାଲି ମୋ କଥାରେ ରାଜି ହେଇଯା। ମୁଁ କହିଲି ବାବୁ, କେଉଁ କଥାରେ ରାଜି ହେବି କହୁନାହାନ୍ତି? ମୁଁ ତ କାମ କରିବା ପାଇଁ ଆସିଛି, ଆପଣ ଯାହା କହିବେ ମୁଁ ରାଜି ହେବି। ସେ କହିଲେ ତୁ କାମ, ମୁଁ ଯାହା କହିବି ତୁ ସେଇଥିରେ ରାଜି ହେବା ଦରକାର। ମୁଁ କହିଲି କହୁନାହାନ୍ତି କ'ଣ କୁହ। ନା ମୁଁ ତତେ ଯେଉଁ ହୋଟେଲ ଡାକିବି ତୁ ସେଇ ହୋଟେଲ ଯିବୁ। ମୁଁ କହିଲି ବାବୁ, ମୁଁ ବୁଝିପାରିଲିନି। ନା ତୁ ମୋ ସହିତ ରହିବୁ। ମାନେ ଆପଣମାନେ ବୁଝିପାରୁଥିବେ ସେ କେଉଁ କଥାଟା, ମୁଁ ଆଉ ଖୋଲି କହିବାକୁ ଚାହୁଁନି। ମାନେ ଆପଣ ବିଶ୍ୱାସ କରିବେନି, ମୋ ପାଦ ତଳୁ ମାଟି ଖସିଗଲା। ସେ କଥା ଯେତେବେଳେ ମୁଁ ଶୁଣିଲି, ମାନେ ଭାଇରେ, କ'ଣ କଲି ଭୁଲ? ମୁଁ କାମ କରିବାକୁ ଆସିଛି ନା ଏ ଲୋକ ସହିତ ମୁଁ ଶୋଇବାକୁ ଯିବି? ମାନେ ପଇସା ପାଇଁ ମୋତେ କହୁଛି ଶୋଇବା ପାଇଁ। ମୁଁ କହିଲି ବାବୁ, ଆପଣ ଏମିତି କ'ଣ ମୋତେ କଥାବାର୍ତ୍ତା କରୁଛନ୍ତି? ମୁଁ ବୁଝିପାରୁଥିଲି, ମୁଁ ଝିଅ ବୟସରେ, ଆପଣ ମୋର ବାପା ବୟସରେ, ଆପଣ ମୋତେ ଏମିତି କଥା କେମିତି କହିପାରୁଛନ୍ତି? ନା ସେମିତି ନହେଲେ ମୁଁ ତୋତେ ମୋ ଯାତ୍ରା ପାର୍ଟିରୁ ବାହାର କରିଦେବି, ତୋତେ ମୁଁ ଖୋଲିଦେବି, ତୋତେ କେହି ପିଠିରେ ପଡ଼ିବେନି ଆଉ ଘରେ ବସିବୁ। ମୁଁ କହିଲି ବାବୁ, ଆପଣ କାମ କରନ୍ତୁ, ପଇସା ଦେଇଥିଲେ ପଇସା ଧରନ୍ତୁ, ମୁଁ ସେମିତିଆ ଝିଅଟା ନୁହେଁ। ମୁଁ ମୋ ବାପା ମା' ପାଇଁକି ଏଠି ଖଟିବାକୁ ଆଇଛି। ମୋ ଭାଇଟି ମରିଯାଇଛି, ସତ ଧନ କମେଇକି ମୋ ବାପା ଭାଇକି ଚଳେଇବାକୁ ଚାହୁଁଛି। ମୁଁ ଭାଇ ନାହିଁ, ମୋ ବାପା ମୋତେ ପୁଅ କରିଛି, ମୋ ବାପା ମୋତେ ଝିଅ କରିଛି। ମୁଁ ଚାହେଁନି କି ଏଇମିତିଆ କାମ କରିକି ମୁଁ ମୋ ବାପାକୁ ଖାଇବାକୁ, ମୋ ମାଆକୁ ଖାଇବାକୁ ଦେବି। ମୁଁ ଟଙ୍କାଟେ ଇନକମ୍ କରିବି, ଇଜ୍ଜତର ସହିତ ଇନକମ୍ କରିବି। ମୁଁ ଏ କଥା କହିକି ରୁମ୍କୁ ପଳେଇ ଆସିଲି।